ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଏହି ଜିଲ୍ଲାଗୁଡ଼ିକୁ ସିଧାସଳଖ ସୂଚନା ଦିଆଯାଉଛି ଆଲର୍ଟ ରହିବା ପାଇଁ। ମୋ ସହଯୋଗୀ ମୌସୁମୀ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମୌସୁମୀ, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଏ ୟେଲୋ ୱାର୍ଣ୍ଣିଂ ଭିତରେ ଏ ଜିଲ୍ଲାଗୁଡ଼ିକରେ କିଭଳି କ'ଣ ପ୍ରଭାବ ଆପଣ ଲକ୍ଷ୍ୟ କରୁଛନ୍ତି ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, କେଉଁ ଜାଗାରେ କେତେ ପ୍ରଭାବ ରହିବ?
ବିଲକୁଲ, ଆମେ ଟିକେ ମ୍ୟାପ୍ ମାଧ୍ୟମରେ ବି ବୁଝାଇବା ପାଇଁ ଚେଷ୍ଟା କରିବା ମୋନିକା, କାହିଁକିନା 20 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଲାଗି ରହିବ। 12 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି 12 ଜିଲ୍ଲାକୁ। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଏବଂ ଇଏ ହେଉଛି ଆଜିଠାରୁ ଯେଉଁ ବର୍ଷାର ପରିମାଣ ରହିବ। ବୌଦ୍ଧ, ନୟାଗଡ଼, କଟକ ଏସବୁ ଅଞ୍ଚଳ ଆପଣ ଦେଖୁଛନ୍ତି, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଇଏ ସବୁ ଅଞ୍ଚଳ ଗୁଡ଼ିକରେ ଏବଂ ଏପଟେ ଆପଣ ବାଲେଶ୍ୱର ଦେଖୁଛନ୍ତି, କେନ୍ଦ୍ରାପଡ଼ା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ରହୁଛି ଏସବୁ ଅଞ୍ଚଳ ଗୁଡ଼ିକରେ। ଏବଂ ତା ଛଡ଼ା ପ୍ରାୟତଃ ଆମେ ଏ 12ଟି ଜିଲ୍ଲାକୁ ଯେଉଁଠି ଚିତ୍ର ଦେଖୁଛନ୍ତି, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଇସୋଲେଟେଡ୍ ହେଭି ରେନଫଲ୍ କୁହାଯାଉଛି। ବର୍ଷାର ପରିମାଣ ପ୍ରବଳ ନ ରହିଲେ ବି ବର୍ଷାର ପରିମାଣ ଅଧିକ ରହିବ ଏସବୁ ଜିଲ୍ଲାଗୁଡ଼ିକରେ। ଇଏ ହେଉଛି 16 ତାରିଖ, ମାନେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବା ଆରମ୍ଭ ହୋଇଯିବ। ଏବଂ ଆମେ ଆସିବା ପୁଣି ପରବର୍ତ୍ତୀ ଦିନମାନଙ୍କରେ କ'ଣ ସ୍ଥିତି ରହିବ। 16ରୁ 17 ଭିତରେ ଚିତ୍ର ଆପଣ ଦେଖନ୍ତୁ, ଏପଟେ ଟିକେ କମି ଆସୁଛି, ବର୍ଷାର ପରିମାଣ କମୁଛି, କିନ୍ତୁ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ସମାନ ହିଁ ରହିବ। ସେଇ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ବର୍ଷା ହେବ ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍ର ୱାର୍ଣ୍ଣିଂ ରହୁଛି। ବାକି ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ଟିକେ ସ୍ୱାଭାବିକ ରହିବ ସ୍ଥିତି ବା ବର୍ଷାର ପରିମାଣ ସେତେଟା ଅଧିକ ରହିବ ନାହିଁ। ପରବର୍ତ୍ତୀ ଦିନମାନଙ୍କରେ ତାମାନେ ଆମେ କହିବା କି 17ରୁ 18ରେ ସ୍ଥିତି କ'ଣ ରହିବ। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଇଏ ପାଖାପାଖି ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ବାକି ସ୍ଥାନଗୁଡ଼ିକରେ ସ୍ୱାଭାବିକ ରହିପାରେ ସ୍ଥିତି ଏବଂ 7ରୁ 11 ସେଣ୍ଟିମିଟର ବର୍ଷାର ଅନୁମାନ କରାଯାଉଛି, କାହିଁକିନା 20 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏବଂ ଆମେ 18ରୁ 19 ତାରିଖ ଭିତରେ ଯଦି ଦେଖୁଛନ୍ତି ତାହେଲେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ଏସବୁ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ଏସବୁ ଜାଗାରେ ଅଧିକ ରହିବ। ସେହି 7ରୁ 11 ସେଣ୍ଟିମିଟର ବର୍ଷା ଏଠାରେ ରେକର୍ଡ କରାଯିବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍ର ୱାର୍ଣ୍ଣିଂ ରହୁଛି ଏସବୁ ଅଞ୍ଚଳରେ। ଏବଂ 20 ତାରିଖ କଥା ଆମେ କହୁଛେ, ଆହୁରି ଟିକେ ଚିତ୍ର ବଦଳିଯିବ ଏଠି ଏବଂ ସେତେବେଳକୁ କେବଳ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ସୋନପୁର ଏଇ କିଛି ଜିଲ୍ଲାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଆପଣ ଦେଖିପାରୁଛନ୍ତି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ନାହିଁ, କିନ୍ତୁ ପ୍ରଥମ ଦିନ ମାନେ 16 ତାରିଖ କଥା ଯେଉଁ ଆମେ କହୁଛନ୍ତି, ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ଯେହେତୁ ରହିଛି, ସେଥିପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ନିଶ୍ଚିତ ଭାବରେ ମୌସୁମୀ, ବହୁତ ବହୁତ ଧନ୍ୟବାଦ। ତମାମ ଚିତ୍ର ଆପଣ ଯାହା ଆମକୁ ଦେଖାଇବାକୁ ଚେଷ୍ଟା କରୁଥିଲେ ମ୍ୟାପ୍ ମାଧ୍ୟମରେ ଯେ କିଭଳି ଭାବେ ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ, କିନ୍ତୁ ଏକାଧିକ ପ୍ରଭାବ 12 ତାରିଖରୁ ଯାହା ସୂଚନା ରହୁଛି ଜାରି କରାଯାଉଛି। ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ, ଏହାର ପ୍ରଭାବରେ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।